ଶିକ୍ଷା ବିଭାଗୀୟ ଡେପୁଟି କମିଶନରଙ୍କର ବିଦ୍ୟାଳୟ ପରିଦର୍ଶନ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ରୋ ନଡାଲ ସରକାରୀ ବାପୁଜୀ ହାଇସ୍କୁଲର ପରିଦର୍ଶନ କରିଥିଲେ ଡେପୁଟି କମିଶନର ଶ୍ରୀଯୁକ୍ତ ଅଭୟ କୁମାର ମଲ୍ଲିକ। ଏଥିରେ ଉପସ୍ଥିତ ରହିଥିଲେ ତେନ୍ତୁଳିଖୁଣ୍ଟି ବିଇଓ ଶ୍ରୀମତୀ ଟି ମନତି, ଏବିଓ ନବରଙ୍ଗପୁର, ଏବିଓ ତେନ୍ତୁଳିଖୁଣ୍ଟି, ସିଆରସିସି ମ୍ୟୁନିସିପାଲିଟି, ତେନ୍ତୁଳିଖୁଣ୍ଟି ବାପୁଜୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମରସିଂ ନାୟକ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ପରିଦର୍ଶନରେ ସ୍କୁଲର ପରିଷ୍କାର ପରିଚ୍ଛନ୍ନତା, ବାଳକ ବାଳିକାମାନଙ୍କର ପାଠପଢ଼ାକୁ ଅଧିକ ଧ୍ୟାନ ଦେଇ କୋଭିଡ-19ର ନୀତିନିୟମକୁ ପାଳନ କରି ଅଧିକ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନକୁ ଶିକ୍ଷକ ମହଲରେ ଓ ଅଭିଭାବକମାନେ ପ୍ରଶଂସା କରିଛନ୍ତି।
ନିରୀକ୍ଷଣ ପରେ ଆପଣ ଶିକ୍ଷକମାନଙ୍କୁ କ'ଣ ପରାମର୍ଶ ଦେଲେ, ସେଟା ଟିକେ ଆପଣ କହିବେ ସାର୍।
ମୁଁ ଯେଉଁ ସ୍କୁଲ ଗୁଡ଼ିକ ସବୁ ଭିଜିଟ୍ କରୁଛି, ମୁଁ ଆଗରୁ ଦେଖିଛି ଯେ ସେମାନେ ସ୍କୁଲ ଗୁଡ଼ିକ ଠିକ୍ ଭାବରେ ସଜେଇଛନ୍ତି ଆଉ ପିଲାମାନଙ୍କୁ ଯେଉଁ ଗୋଟିଏ କ୍ଲାସ୍ ରୁମ୍ରେ 25 ଜଣଙ୍କୁ ବସାଇବା କଥା, ସେଗୁଡ଼ିକ ପ୍ରାୟ ମୁଁ ଦେଖୁଛି ଠିକ୍ ଚାଲିଛି। ଆଉ ପିଲାମାନେ ସମସ୍ତେ ମୁହଁରେ ମାସ୍କ ଲଗେଇଛନ୍ତି ଏବଂ ସାନିଟାଇଜର ମଧ୍ୟ ୟୁଜ୍ କରୁଛନ୍ତି, ହାତ ଧୋଉଛନ୍ତି ମଧ୍ୟ। ଏବଂ ଆମର ଦୁଇଟି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ସେଗୁଡ଼ିକ ମଧ୍ୟ ସ୍କୁଲରେ ମରା ହେଇଛି, ଲଗା ହେଇଛି। ଓଡ଼ିଶାରେ ଶିକ୍ଷା ବିଭାଗ ଗୋଟିଏ ଟିମ୍ ଗଠନ କରିଛନ୍ତି। ସେଇ ଟିମ୍ ସବୁ ଜିଲ୍ଲାକୁ ଉଚ୍ଚପଦସ୍ଥ ଶିକ୍ଷା ବିଭାଗୀୟ ଅଧିକାରୀମାନଙ୍କୁ ପଠାଯାଇଛି। ଉଦ୍ଦେଶ୍ୟ ହେଉଛି ଯେ କୋଭିଡ଼-19 ଯେଉଁଭଳି ଭାବରେ ମହାମାରୀ ଭାବରେ ସମସ୍ତଙ୍କୁ ଆତଙ୍କିତ ଜର୍ଜରିତ କରି ରଖିଛି, ଆଉ ବିଶେଷ କରି ବିଦ୍ୟାଳୟକୁ ପିଲାମାନେ ଆସିବାକୁ ଭୟ କରୁଛନ୍ତି, ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଉନାହାନ୍ତି, ଏବଂ କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ ଏବଂ ସ୍ୱଳ୍ପ ସମୟ ଭିତରେ ଆମର ଯେଉଁ ସିଲାବସ୍ ରହିଛି ତାକୁ ଶେଷ କରାଯିବ, ସେଇ ବିଷୟରେ।
ଡେପୁଟି କମିଶନରଙ୍କର ଭିଜିଟ୍ ଥିଲା, ସେଇ ଭିଜିଟ୍ରେ ସାର୍ଙ୍କର କ'ଣ ଅବଜରଭେସନ୍ ଥିଲା ଏବଂ ଆପଣଙ୍କୁ କ'ଣ ସିଏ ପାଳନ କରିବା ପାଇଁ ପରାମର୍ଶ ଦେଲେ?
ସରକାରଙ୍କର SOP ଅନୁସାରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ। କେମିତି 100 ଦିନ ଭିତରେ ଆମେ ତାକୁ ସରେଇବୁ, ତା ପାଇଁ ଆମେ ମଡ଼େଲ ବି ତିଆରି କରିଛୁ ଏବଂ ଏହାର ଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ, ତାର ପାଇଁ ସରକାର ନିର୍ଦ୍ଦେଶରେ ସାର୍ ଆସିଛନ୍ତି ଏବଂ ସବୁ ଅନୁଧ୍ୟାନ କଲା ପରେ ସାର୍ ସନ୍ତୋଷ ପ୍ରକଟ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖରଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।